ଜୟ ଜଗନ୍ନାଥ ଓଡ଼ିଶା। ଆଜି ମେ 23 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ତାତିରୁ ମିଳିବ ନିସ୍ତାର, ଆସୁଛି ଲଘୁଚାପ। ତାତିରୁ ମିଳିବ ନିସ୍ତାର, ଆସୁଛି ଲଘୁଚାପ। ଆଇଏମ୍ଡିର ଆକଳନ ଅନୁସାରେ ଆସନ୍ତା 28 ଓ 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ପଶ୍ଚିମ ପଶ୍ଚିମ ଦିଗରେ ଗତି କରିପାରେ। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହାର ପ୍ରଭାବରେ କାଳବୈଶାଖୀ ପ୍ରଭାବ ଜୋର ରହିବ। ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି, ଯାହା ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ। ଗତ କିଛି ଦିନ ହେବ ପ୍ରବଳ ତାତି ଚିନ୍ତା ବଢ଼ାଇଛି। ଗୁଳୁଗୁଳିରେ ଆକ୍ତା ମାକ୍ତା ହେଉଛନ୍ତି ଲୋକେ। ଅନ୍ୟପଟେ ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛି ପୁରା ଓଡ଼ିଶା। ଏମିତିକି ରାଜ୍ୟରେ 46 ଡିଗ୍ରୀ ଛୁଇଁଲାଣି ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 5 ଦିନ ତାତିରୁ ନିସ୍ତାର ନାହିଁ। ଆସନ୍ତା 26 ତାରିଖ ଯାଏଁ ତାତିରୁ ମିଳିବନି ତ୍ରାହି। ଏମିତିକି ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ 6 ଦିନ ବନ୍ଦ ରହିବ ଏସ୍ବିଆଇ। ଦେଶର ସର୍ବବୃହତ ସରକାରୀ bank state bank of India ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଆଜିଠାରୁ 6 ଦିନ ଅର୍ଥାତ୍ ମେ 23ରୁ ମେ 28 ପର୍ଯ୍ୟନ୍ତ ବନ୍ଦ ରହିବ ଏସ୍ବିଆଇ। ଅବଶ୍ୟ ଏହି ବନ୍ଦ ସମୟରେ ବ୍ୟାଙ୍କର ବିଭିନ୍ନ ଅନଲାଇନ୍ ସେବା ଯେପରିକି internet banking, NEFT, RTGS, UPI, ATM ଇତ୍ୟାଦି ପୂର୍ବ ଭଳି ଜାରି ରହିବ। ତଥାପି ଧର୍ମଘଟ ୱାର୍କମ୍ୟାନ୍ କାଟାଗୋରୀର ହୋଇଥିବାରୁ ଚେକ୍ କ୍ଲିୟରିଂ, କ୍ୟାସ୍ କାଉଣ୍ଟର ଏବଂ ପାସବୁକ୍ ଅପଡେଟ୍ ଭଳି କାମ ଠପ୍ ହୋଇଯାଇପାରେ। ବିଭିନ୍ନ ଦାବି ନେଇ ଅଖିଳ ଭାରତୀୟ State Bank of India Staff Federation May 25 ଏବଂ 26 ଦୁଇଦିନିଆ ଦେଶବ୍ୟାପୀ ଧର୍ମଘଟ କରିବାକୁ ଯାଉଛି, ଯାହା ସିଧାସଳଖ ବ୍ୟାଙ୍କ କାର୍ଯ୍ୟକୁ ପ୍ରଭାବିତ କରିପାରେ। ମାତ୍ର 3 ମାସରେ ଗୋଲ୍ଡ ଲୋନ୍ରେ 50% ବୃଦ୍ଧି, ସୁନା ଋଣ ନେବାକୁ କାହିଁକି ଆଗ୍ରହୀ ଭାରତୀୟ? ତୃତୀୟରେ ବକ୍ରିଦ। ଭାରତର ବିଭିନ୍ନ ରାଜ୍ୟରେ ବକ୍ରିଦ ପର୍ବ ଭିନ୍ନ ଭିନ୍ନ ଦିନରେ ପାଳନ କରାଯିବ। ପରବର୍ତ୍ତୀ ଖବର, ଏଣିକି ଭିଡ଼ ହିଂସା ରୋକିବ ସ୍ୱତନ୍ତ୍ର ଫୋର୍ସ। ଏସ୍ଟିୟୁ ଓ ଏସ୍ଟିଜିର କମାଣ୍ଡର ନେଲେ ତାଲିମ। ବାଲିଅନ୍ତା ଭିଡ଼ ହିଂସାକୁ ନିୟନ୍ତ୍ରଣ କରିବାରେ ପୋଲିସ ଫେଲ୍ ମାରିଲା। ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ମାରିଦେଲେ ଲୋକେ। ଏ ବର୍ବର କାଣ୍ଡ ପରେ ପୋଲିସ ଚେତିଛି। ବାଲିଅନ୍ତା ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଫୋର୍ସ ଗଢ଼ିଛି। ଏହି ଫୋର୍ସର କମାଣ୍ଡୋମାନେ ଏଣିକି ଭିଡ଼ ହିଂସା ଓ ଦଙ୍ଗାକୁ ନିୟନ୍ତ୍ରଣ କରିବେ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଓ ସ୍ପେଶାଲ ଟାକ୍ଟିକାଲ ଗ୍ରୁପକୁ ନେଇ ଏହି ସ୍ୱତନ୍ତ୍ର ଫୋର୍ସ ଗଢ଼ାଯାଇଛି। ଏସ୍ଟିୟୁ ଓ ଏସ୍ଟିଜିରେ ପ୍ରାୟ 30 ଜଣ ଲେଖାଏଁ କମାଣ୍ଡୋ ଅଛନ୍ତି। ସେମାନଙ୍କୁ ଅର୍ବାନ କମାଣ୍ଡୋ କୁହାଯାଉଛି। ଏମାନେ ଚନ୍ଦକାସ୍ଥିତ କ୍ୟାମ୍ପରୁ ଟ୍ରେନିଂ ନେଇଛନ୍ତି। ସହରାଞ୍ଚଳରେ ଯେକୌଣସି ପ୍ରକାର ଆତଙ୍କୀ ହମଲାକୁ ପ୍ରତିହତ କରିବାରେ ଏମାନେ ସିଦ୍ଧହସ୍ତ। ଏହି ଦୁଇଟି ଟିମ୍ର ଅର୍ବାନ କମାଣ୍ଡୋମାନେ ବିଧାନସଭା ଅଧିବେଶନ ବେଳେ ସୁରକ୍ଷା ପାଇଁ ଖୋଜା ପଡ଼ନ୍ତି। ସହରକୁ କୌଣସି ଭିଭିଆଇପିଙ୍କ ଗସ୍ତ ରହିଲେ ସେମାନଙ୍କ ସୁରକ୍ଷା ପାଇଁ ଏମାନେ ନିୟୋଜିତ ହୁଅନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଦୁର୍ଘଟଣା, ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଗଞ୍ଜାମ ସଡ଼କ ଦୁର୍ଘଟଣାରେ 6 ମୃତକଙ୍କ ପରିବାରକୁ ସହାୟତା ଘୋଷଣା। 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହାୟତା ପ୍ରଦାନ ସହ ଆହତଙ୍କ ଆଶୁ ଆରୋଗ୍ୟ ଏବଂ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ପୁରୁଷୋତ୍ତମପୁର ଥାନା ଅଧୀନ ଲଡ଼କାପଲ୍ଲୀ ଛକରେ ବସ୍ ଅଟୋ ମୁହାଁମୁହିଁ ଧକ୍କାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁରୁଷୋତ୍ତମପୁର ଏସ୍ଡିଓ ସୁଜିତ କୁମାର ନାୟକଙ୍କ ସମେତ କୋଦଳା ପୋଲିସ କର୍ମଚାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପୂର୍ବ ବର୍ଷରୁ ମିଳିଛି ଶିକ୍ଷା, ଏଥର ରିପିଟ୍ ହେବନି ଦଳାଚକଟା। ଦୈତାପତି ନିଯୋଗ ସହ ଆଇନ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରଥଯାତ୍ରା ପ୍ରସ୍ତୁତି ବୈଠକ ଶେଷ। ପୂର୍ବ ବର୍ଷର ଦଳାଚକଟା ଘଟଣା ରିପିଟ୍ ନ ହେବାକୁ ମିଟିଂରେ ଗୁରୁତ୍ୱ। କେମିତି ହେବ ଭିଡ଼ ନିୟନ୍ତ୍ରଣ? ଗୁଣ୍ଡିଚାରେ ରଥ ଲାଗିବା ପରେ କେଉଁଠି ରହିବ ଚାଳମାଳ? ମହାପ୍ରଭୁଙ୍କ ଦର୍ଶନ କରିବାକୁ ଭକ୍ତମାନେ କେଉଁ ପଟେ ପ୍ରବେଶ ଏବଂ କେଉଁ ରାସ୍ତାରେ ପ୍ରସ୍ଥାନ କରିବେ? ଏହାଛଡ଼ା ଦାରୁଦିଅଙ୍କ ଦର୍ଶନ କେତେ ସମୟ ଚାଲିବ ଏବଂ କେତେବେଳେ ଗୁଣ୍ଡିଚା ମନ୍ଦିର ପହଡ଼ ପଡ଼ିବ, ସେ ନେଇ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରଥଯାତ୍ରା ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଏ ସମସ୍ତ ଘଟଣା ଉପରେ ଗୁରୁତ୍ୱ ଦେବାକୁ ଦୈତାପତି ନିଯୋଗ ପରାମର୍ଶ ଦେଇଛି। ଏହାସହ ବୈଠକରେ ରଥଯାତ୍ରାର ପୂରା ପ୍ରସ୍ତୁତି ନେଇ ହୋଇଛି ଆଲୋଚନା। କେମିତି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଯେମିତି ସମସ୍ତ ରୀତିନୀତି ସମ୍ପନ୍ନ ହେବ, ସେ ବାବଦରେ ଦୈତାପତି ନିଯୋଗଙ୍କ ସହ ଆଲୋଚନା ହୋଇଛି।
ପରବର୍ତ୍ତୀ ଖବର, ଆଉ ଖୋଲିବନି ନୂଆ ଘରୋଇ ନର୍ସିଂ କଲେଜ। ରାଜ୍ୟରେ ବଢ଼ି ଚାଲିଛି ଘରୋଇ ନର୍ସିଂ କଲେଜ ସଂଖ୍ୟା। ଏହା ଉପରେ ସରକାର ଅଙ୍କୁଶ ଲଗାଇବାକୁ ଯାଉଛନ୍ତି। ଏଣିକି ଆଉ ନୂଆ ନର୍ସିଂ କଲେଜ ପ୍ରତିଷ୍ଠା କରିବାକୁ ଅନୁମତି ମିଳିବ ନାହିଁ। ଘରେ ANM, GNM, BS nursing କିମ୍ବା ନର୍ସିଂ ଅନୁଷ୍ଠାନ ପ୍ରତିଷ୍ଠା କରିବା ଲାଗି ରାଜ୍ୟ ସରକାର ନୂଆ ଅନୁମତି ତଥା ଏନ୍ଓସି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ସେବା ଏବଂ ନର୍ସିଂ ଶିକ୍ଷା କ୍ଷେତ୍ରରେ ଏକ ଗୁଣାତ୍ମକ ମାନ ଆଣିବା ଲାଗି ଭଳି କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସେହିପରି ଯେଉଁ ସମସ୍ତ ଘରୋଇ ନର୍ସିଂ କଲେଜ ଖୋଲିଛି, ସେସବୁର ଆଇଏନ୍ଏସି ଏବଂ ଓଏନ୍ଏମ୍ଆର୍ସି ଦ୍ୱାରା ପରିଚାଳିତ ନୀତି ନିୟମକୁ ଠିକ୍ ଭାବରେ ଅନୁପାଳନ କରାଯାଉଛି କି ନାହିଁ, ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏସ୍ଆଇଆର୍, 25 ସୁଦ୍ଧା ହେଲ୍ପ ଡେସ୍କ ସ୍ଥାପନ ପାଇଁ ନିର୍ଦ୍ଦେଶ। ଚଳିତ ମାସ 30ରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲିବ। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର ସମସ୍ତ ଜିଲ୍ଲାପାଳ ଓ ଡିଓଙ୍କୁ ନେଇ ପତ୍ର ଲେଖିଛନ୍ତି। ଏହି ହେଲ୍ପ ଡେସ୍କ ମାଧ୍ୟମରେ ଭୋଟରମାନେ ଏସ୍ଆଇଆର୍ ସମୟସୀମା, ଯୋଗ୍ୟତା, ନାମଯୋଡ଼ା, ସଂଶୋଧନ କିମ୍ବା ବିଲୋପ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଏଥିସହ ପୁରୁଣା ଭୋଟର ତଥ୍ୟ ସହ ଲିଙ୍କ କରିବା, ଅନଲାଇନ୍ ଓ ଅଫଲାଇନ୍ ଫର୍ମ ପୂରଣରେ ସହଯୋଗ ମଧ୍ୟ ମିଳିବ। ବିଶେଷ କରି ପ୍ରବାସୀ, ବୃଦ୍ଧ ଓ ଦିବ୍ୟାଙ୍ଗ ଭୋଟରଙ୍କୁ ସହଜ ସେବା ଯୋଗାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ହେଲ୍ପ ଡେସ୍କରେ ଶିକ୍ଷିତ କର୍ମଚାରୀ ନିଯୁକ୍ତ ହେବେ ଏବଂ ସ୍ଥାନୀୟ ଭାଷାରେ ସଚେତନତା ସାମଗ୍ରୀ ମଧ୍ୟ ରଖାଯିବ। ନିର୍ବାଚନ ଆୟୋଗର 1950 ହେଲ୍ପଲାଇନ୍ ଏବଂ ଏସ୍ନେଟ୍ ଆପ୍ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଜଣାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ଏଲ୍ପିଜି ସିଲିଣ୍ଡର ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପଶ୍ଚିମ ଏସିଆରେ ଚରମ ଉତ୍ତେଜନା, ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି, ଯାହା ଖାଉଟିଙ୍କ ପକେଟକୁ ବାଧୁଛି। ନିକଟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ଦୁଇ ଦୁଇ ଥର ବୃଦ୍ଧି ପାଇ ସାଧାରଣ ଜନତାଙ୍କ ଚିନ୍ତା ଆହୁରି ବଢ଼ାଇଛି। ପୂର୍ବରୁ ଗତ ମେ 15 ତାରିଖରେ ତେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏହାପରେ ପୁଣି ମେ 19ରେ 90 ପଇସା ମହଙ୍ଗା ହୋଇଛି। ଅପରପକ୍ଷରେ ଚଳିତ ମାସ ଆରମ୍ଭରୁ ହିଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 993 ଟଙ୍କା ବଢ଼ି ସାରିଥିବା ବେଳେ ଏବେ ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ଚଡ଼କ, ଯେଉଁଥିରେ ଶେଷ ଥର ପାଇଁ ଗତ ମାର୍ଚ୍ଚ ମାସରେ 60 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ସେବେଠାରୁ ଏହାର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ଆନ୍ତର୍ଜାତୀୟ ବିବାଦ ଓ ମହଙ୍ଗା ମାଡ଼କୁ ନେଇ କେନ୍ଦ୍ର ସରକାର ମଧ୍ୟ ଆଲର୍ଟ ମୋଡ଼କୁ ଆସିଯାଇଛନ୍ତି। ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ କିଛି ବଡ଼ ପଦକ୍ଷେପ ନିଆଯାଇପାରେ। ଅନ୍ୟପଟେ ଜୁନ୍ 1 ତାରିଖରେ ତେଲ କମ୍ପାନୀଗୁଡ଼ିକ ପୁଣି ଥରେ ନୂଆ ଦର ଜାରି କରିବାକୁ ଥିବାରୁ ସେତେବେଳେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଢ଼ିବ ନା ସ୍ଥିର ରହିବ, ତାହା ଉପରେ ଏବେ ସାରା ଦେଶର ନଜର। ପରବର୍ତ୍ତୀ ଖବର, ୟୁପିଏସ୍ସି ପ୍ରିଲିମ୍ ପାଇଁ ବଢ଼ିଲା ତିନି ପରୀକ୍ଷା କେନ୍ଦ୍ର, ଯୋଡ଼ି ହେଲା ଭୁବନେଶ୍ୱର ସମେତ ଦୁଇ ସହର। ୟୁନିୟନ ପବ୍ଲିକ ସର୍ଭିସ କମିଶନ ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ପାଇଁ ହେବାକୁ ଥିବା ପ୍ରିଲିମିନାରୀ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇଛି। ଆଗରୁ ସାରା ଦେଶରେ 80ଟି ପରୀକ୍ଷା କେନ୍ଦ୍ର ଥିଲା, ଏବେ ଏହା ବୃଦ୍ଧି ପାଇ 83ଟି ସଂଖ୍ୟାରେ ପହଞ୍ଚିଛି। ଭୁବନେଶ୍ୱର ସମେତ କାନପୁର, ମିରଟ ସହରରେ ପରୀକ୍ଷା ହେବ ବୋଲି ସୂଚନା ଦିଆଯାଇଛି। ୟୁପିଏସ୍ସିର ତଥ୍ୟ ଅନୁଯାୟୀ ଆଗରୁ ଓଡ଼ିଶାରେ କଟକ ଓ ସମ୍ବଲପୁରରେ ୟୁପିଏସ୍ସି ପରୀକ୍ଷା କେନ୍ଦ୍ର ଥିଲା। ମାତ୍ର ଏବେ ଭୁବନେଶ୍ୱର ଯୋଡ଼ି ହୋଇଛି। ନୂଆ କରି ଦେଶରେ ଯୋଡ଼ି ହୋଇଥିବା ତିନି ସହର ପରେ କଟକ, ଲକ୍ଷ୍ନୌ, ଗାଜିଆବାଦରୁ ପାଖାପାଖି 23,000 ପରୀକ୍ଷାର୍ଥୀ କେନ୍ଦ୍ର ବଦଳାଇଛନ୍ତି। ବିଶେଷ ଭାବେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଏହି ପରୀକ୍ଷା କେନ୍ଦ୍ରମାନ ସହଯୋଗ କରିବ। ପରବର୍ତ୍ତୀ ଖବର, 3 ମାସ ପାଇଁ ସବୁ ହାଇକୋର୍ଟରେ ଅନଲାଇନ୍ ଶୁଣାଣି। ପଶ୍ଚିମ ଏସିଆ ସଙ୍କଟ କାରଣରୁ ସାରା ବିଶ୍ୱରେ ଏବେ ତୈଳ ସଙ୍କଟ ଦେଖାଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଖର୍ଚ୍ଚ କାଟ କରିବା କଥା କହିଥିଲେ। ପ୍ରଧାନମନ୍ତ୍ରୀ ତୈଳ ବଞ୍ଚାଇବା କଥା କହିଥିଲେ। ଏହି କ୍ରମରେ ମୋଦି ନିଜେ ତାଙ୍କ କାରକେଡର ଗାଡ଼ି ସଂଖ୍ୟା କମାଇଥିଲେ। ଏହି କ୍ରମରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି, ଦେଶରେ ସମସ୍ତ ହାଇକୋର୍ଟଙ୍କୁ ଅନଲାଇନ୍ ଶୁଣାଣି କରିବାକୁ କୁହାଯାଇଛି ଏବଂ ଏଥିମଧ୍ୟରୁ ଅଧିକାଂଶ ଏହା କାର୍ଯ୍ୟକାରୀ କରିସାରିଛନ୍ତି। ଦିଲ୍ଲୀର ସମସ୍ତ କୋର୍ଟରେ ଅନଲାଇନ୍ ଶୁଣାଣି କରିବା ପାଇଁ ଦାବି କରି ଜଣେ ଆଇନଜୀବୀ ସୁପ୍ରିମକୋର୍ଟରେ ଏକ ଆବେଦନ କରିଥିଲେ ଏବଂ ମାମଲାର ଜରୁରୀ ଶୁଣାଣି ଚାହିଁଥିଲେ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ଏହି ଆବେଦନକୁ ମେନସନ୍ କରାଯାଇଥିବା ବେଳେ ପ୍ରଧାନ ବିଚାରପତି କହିଥିଲେ, ମୁଁ ଏନେଇ ସବୁ ହାଇକୋର୍ଟ ବିଚାରପତିଙ୍କୁ ଅନୁରୋଧ କରିସାରିଛି ଏବଂ ଅଧିକାଂଶ ଏହାକୁ କାର୍ଯ୍ୟକାରୀ କରିସାରିଛନ୍ତି। ପରବର୍ତ୍ତୀ ଖବର, ରେଲୱେରେ 11,127 ନିଯୁକ୍ତି ସୁଯୋଗ, ଜୁନ୍ 14 ଯାଏଁ ଚାଲିବ ଆବେଦନ ପ୍ରକ୍ରିୟା। ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଲୱେ ନିଯୁକ୍ତି ବୋର୍ଡ 11,127ଟି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଚଳିତ ମେ 15 ତାରିଖରୁ ଆରମ୍ଭ ହୋଇଥିବା ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବେଦନକାରୀ ଆଇଟିଆଇ, ଡିପ୍ଲୋମା କିମ୍ବା ସମ୍ପୃକ୍ତ ବିଭାଗରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। 1 ଜୁଲାଇ 2026 ସୁଦ୍ଧା ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଜରୁରୀ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ବୟସ ସୀମାରେ ଛାଡ଼ ମିଳିବ। ଲେଭେଲ 2 ଅନୁଯାୟୀ ମାସିକ 19,900 ଟଙ୍କା ମୂଳ ଦରମା ସହ ଅନ୍ୟାନ୍ୟ ରେଳବାଇ ଭତ୍ତା ମଧ୍ୟ ମିଳିବ। ତେବେ ଏହି ନିଯୁକ୍ତିରେ ଶାରୀରିକ ମାନଦଣ୍ଡ ଏବଂ ଆଖିର ସୁସ୍ଥତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେଉଁ ପ୍ରାର୍ଥୀମାନେ ଲାସିକ୍ ସର୍ଜରୀ କରିଛନ୍ତି, ସେମାନେ ଏହି ପଦବୀ ପାଇଁ ଅଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ଖବର, 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। 10ଟି ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ କମିଶନ ଶୁକ୍ରବାର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ କମିଶନ କହିଛନ୍ତି ଯେ 10ଟି ରାଜ୍ୟରେ 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ 2026 ଜୁନ୍ 18 ତାରିଖରେ ଅନୁଷ୍ଠିତ ହେବ। ନିର୍ବାଚନ କମିଶନଙ୍କ ଘୋଷଣା ପରେ ସମ୍ପୃକ୍ତ ରାଜ୍ୟରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ରାଜସ୍ଥାନ, କର୍ଣ୍ଣାଟକ, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମ ଅନ୍ତର୍ଭୁକ୍ତ। ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଏବଂ କର୍ଣ୍ଣାଟକରେ ସର୍ବାଧିକ ଚାରୋଟି ଆସନରେ ନିର୍ବାଚନ ହେବ। ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଜୁନ୍ 21ରୁ ଜୁଲାଇ 19 ମଧ୍ୟରେ 10ଟି ରାଜ୍ୟରେ ବର୍ତ୍ତମାନର ସାଂସଦମାନେ ରାଜ୍ୟସଭାରୁ ଭିନ୍ନ ଭିନ୍ନ ତାରିଖରେ ଅବସର ନେଉଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ଆଉ ଦେବାକୁ ପଡ଼ିବନି ଏକାଧିକ ପରୀକ୍ଷା। ନିଟ୍ ଓ ଜେଇ ବଦଳରେ ଆସିପାରେ ଗୋଟିଏ ପରୀକ୍ଷା। ଦେଶର ସମସ୍ତ ମେଡିକାଲ ଏବଂ ଇଞ୍ଜିନିୟରିଂ ଆଶାୟୀଙ୍କ ପାଇଁ ବଡ଼ ଖବର। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଇଁ ଏବେ ଗୋଟିଏ ପରୀକ୍ଷା। ନିଟ୍ ଓ ଜେଇ ବଦଳରେ ଆସିପାରେ ଗୋଟିଏ ପରୀକ୍ଷା। ଏନେଇ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। କେନ୍ଦ୍ର ସରକାର ଏବେ ନିଟ୍ ଏବଂ ଜେଇ ଭଳି ପୃଥକ ପରୀକ୍ଷା ବଦଳରେ ଏକ ମିଳିତ ବା ୟୁନିଫାଇଡ୍ ପ୍ରବେଶିକା ପରୀକ୍ଷା କରିବାକୁ ବିଚାର କରୁଛନ୍ତି। ଏକ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ତେବେ ଏହା ଏବେ କେବଳ ପ୍ରାଥମିକ ଆଲୋଚନା ସ୍ତରରେ, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପରୀକ୍ଷା ଗୋଟିଏ ହେବ, କିନ୍ତୁ ଏଥିରେ ଭିନ୍ନ ଭିନ୍ନ ସେକ୍ସନ ରହିବ। ଏହା ବିଷୟରେ ଚୟନ କରାଯିବ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ ଏବଂ ମେଡିକାଲ ଆଶାୟୀଙ୍କ ପାଇଁ ଜୀବବିଜ୍ଞାନ ପେପର ରହିବ। ଏହାଦ୍ୱାରା ପିଲାମାନେ ଗୋଟିଏ ଦିନରେ ନିଜ ନିଜ ଯୋଗ୍ୟତା ଅନୁସାରେ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ଭାରତକୁ ଅସୀମିତ ତେଲ ଦେବାକୁ ପ୍ରସ୍ତୁତ ଆମେରିକା। ଭାରତ ଗସ୍ତ ପୂର୍ବରୁ ମାର୍କୋ ରୁବିଓଙ୍କ ବଡ଼ ବୟାନ। ଭାରତ ଗସ୍ତ ପୂର୍ବରୁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଆମେରିକାର ନବନିଯୁକ୍ତ ବିଦେଶୀ ମନ୍ତ୍ରୀ ମାର୍କୋ ରୁବିଓ। ସେ ସ୍ପଷ୍ଟ କରିଛନ୍ତି ଯେ ନୂଆଦିଲ୍ଲୀ ଯେତିକି ପରିମାଣର ଶକ୍ତି କିଣିବାକୁ ଚାହୁଁଛି, ୱାଶିଂଟନ ଭାରତକୁ ସେତିକି ଶକ୍ତି ବିକ୍ରୟ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମିଆମିଠାରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ସମୟରେ ରୁବିଓ ଭାରତକୁ ଆମେରିକାର ଏକ ଚମତ୍କାର ସହଯୋଗୀ ଏବଂ ସମ୍ପର୍କୀୟ ଭାବେ ଅଭିହିତ କରିଛନ୍ତି। ସମାଚାର ଏଜେନ୍ସି ପିଟିଆଇର ରିପୋର୍ଟ ଅନୁଯାୟୀ ଆମେରିକା ବିଦେଶ ମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଏହି ଭାରତ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ତାଙ୍କୁ କ୍ୱାଡ ଦେଶଗୁଡ଼ିକର ବିଦେଶ ମନ୍ତ୍ରୀମାନଙ୍କୁ ଭେଟିବାର ସୁଯୋଗ ମିଳିବ। ଭାରତ ସହ ଦୃଢ଼ ସମ୍ପର୍କ ସପକ୍ଷରେ ଯୁକ୍ତି ବାଢ଼ି ଆମେରିକା ବିଦେଶ ମନ୍ତ୍ରୀ କହିଛନ୍ତି, ଆମେ ଭାରତ ସହିତ ମିଶି ବହୁତ ଭଲ କାମ କରୁଛୁ, ତେଣୁ ଏହି ଗସ୍ତ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ସିଏସ୍କେ ସହ ଖରାପ ହେଲା ସମ୍ପର୍କ, ଆଇପିଏଲ୍ ନୂଆ ଟିମ୍ ପାଇଁ ଖେଳିବେ ଧୋନି। ଚଳିତ ଆଇପିଏଲ୍ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ତାର ଶେଷ ଲିଗ୍ ମ୍ୟାଚ୍ ଖେଳିସାରିଛି। ଗୁଜରାଟ ଠାରୁ ଶେଷ ମ୍ୟାଚ୍ ହାରି ଗ୍ରୁପ୍ ଟେଷ୍ଟରୁ ଏଲିମିନେଟ୍ ହୋଇଛି ପାଞ୍ଚ ଥରର ଚାମ୍ପିୟନ ଚେନ୍ନାଇ। ଲିଗ୍ ମ୍ୟାଚ୍ ସରିଗଲା, କିନ୍ତୁ ଗୋଟିଏ ବି ମ୍ୟାଚ୍ ଖେଳିଲେ ନାହିଁ ଧୋନି। ଦର୍ଶକଙ୍କ ଅପେକ୍ଷା ଅପେକ୍ଷାରେ ରହିଗଲା। ତେବେ ଧୋନି ଏବଂ ସିଏସ୍କେକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରିପୋର୍ଟରେ ଦାବି କରାଯାଉଛି କି ଚଳିତ ସିଜିନ୍ ପରେ ସିଏସ୍କେ ଫ୍ରାଞ୍ଚାଇଜ୍ ଛାଡ଼ିବେ ଧୋନି। ଚର୍ଚ୍ଚା ହେଉଥିଲା କି ଧୋନି ଚଳିତ ସିଜିନ୍ରେ ଅବସର ନେବେ। ହେଲେ ଏହି ନୂଆ ଦାବି ଫ୍ୟାନ୍ସଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କ୍ରିକବଜର ଏକ ରିପୋର୍ଟ ଅନୁଯାୟୀ ଧୋନି ଆଗାମୀ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସର ଅଂଶ ନ ହେବାର ସମ୍ଭାବନା ରହିଛି। ଯଦିଓ ତାଙ୍କର ସମ୍ପୂର୍ଣ୍ଣ ଆଇପିଏଲ୍ ଅବସର ସମ୍ପର୍କରେ କୌଣସି ଆନୁଷ୍ଠାନିକ ନିଶ୍ଚିତତା ହୋଇନାହିଁ। କୁହାଯାଉଛି ଯେ ଯଦି ସେ ପରବର୍ତ୍ତୀ ସିଜିନ୍ରେ ଖେଳନ୍ତି, ତେବେ ଏହା ସମ୍ଭବତଃ ଏକ ଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ହେବ। ପରବର୍ତ୍ତୀ ଖବର, ଆଉ ନୁହେଁ ଅନୁପ୍ରବେଶ, ଭାରତରେ ଆଉ ପ୍ରବେଶ କରିପାରିବେ ନାହିଁ ବାଂଲାଦେଶୀ ଓ ପାକିସ୍ତାନୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି ଯେ ଭାରତର ସୀମାଗୁଡ଼ିକୁ ଶୀଘ୍ର ଏକ ସମ୍ପୂର୍ଣ୍ଣ ସ୍ମାର୍ଟ ବୋର୍ଡର ଢାଞ୍ଚାରେ ବିକଶିତ କରାଯିବ। ବିଏସ୍ଏଫ୍ର ପ୍ରତିଷ୍ଠାତା ନିର୍ଦ୍ଦେଶକ କେ.ଏଫ୍. ରୁସ୍ତମଜୀଙ୍କ ସ୍ମୃତିରେ ଆୟୋଜିତ ଏକ ବକ୍ତୃତା କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ସୀମା ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ଭାରତ ଦ୍ରୁତ ଗତିରେ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ତାଙ୍କ କହିବା ଅନୁଯାୟୀ ପାକିସ୍ତାନ ଏବଂ ବାଂଲାଦେଶ ସୀମାରେ ଅତ୍ୟାଧୁନିକ camera, radar, sensor, surveillance tool ଏବଂ ରିଅଲ୍ ଟାଇମ୍ ମନିଟରିଂ ସିଷ୍ଟମ ଭଳି ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ସରକାର ଚଳିତ ବର୍ଷ ମଧ୍ୟରେ ଉଭୟ ଆନ୍ତର୍ଜାତୀୟ ସୀମାରେ ବଡ଼ ଧରଣର ସ୍ମାର୍ଟ ଫେନ୍ସିଂ ଏବଂ ଇଣ୍ଟିଗ୍ରେଟେଡ୍ ବର୍ଡର ମ୍ୟାନେଜମେଣ୍ଟ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି ଯେ ଜମି ଅଧିଗ୍ରହଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ପଶ୍ଚିମବଙ୍ଗ ସରକାର ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ଯୋଗାଇ ଦେଇଛନ୍ତି। ଏହି ନୂତନ ବ୍ୟବସ୍ଥା ଦ୍ୱାରା ଅନୁପ୍ରବେଶ, ଡ୍ରୋନ୍ କାର୍ଯ୍ୟକଳାପ, ଗୋରୁ ଚୋରା ଚାଲାଣ, ନିଶାଦ୍ରବ୍ୟ ଚୋରା ଚାଲାଣ ଏବଂ ଯେକୌଣସି ସନ୍ଦିଗ୍ଧ ଗତିବିଧିକୁ ତୁରନ୍ତ ଚିହ୍ନଟ କରାଯାଇପାରିବ।
ପରବର୍ତ୍ତୀ ଖବର, ଆମେରିକାରେ H-1B କର୍ମଚାରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। 60 ଦିନରେ କାମ ନ ମିଳିଲେ ଦେଶ ଛାଡ଼ିବେ, ଚିନ୍ତାରେ ଭାରତୀୟ ଟେକ୍ ପ୍ରଫେସନାଲ। ପୁଣି ଥରେ ଆମେରିକାରେ ବଡ଼ ବଡ଼ କମ୍ପାନୀଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି ଗଣଛଟେଇ ଅଭିଯାନ। ଆମାଜନ, ମେଟା, ଓରାକଲ ସମେତ ଅନେକ କମ୍ପାନୀରେ ହଜାର ହଜାର ଲୋକଙ୍କ ଚାକିରି ଚାଲିଗଲାଣି। ଟେକ୍ କମ୍ପାନୀଗୁଡ଼ିକରେ ଛଟେଇର ଶିକାର H-1B କର୍ମଚାରୀ ବି ହୋଇଛନ୍ତି, ଯେଉଁଥିରେ ବହୁ ସଂଖ୍ୟାରେ ଭାରତୀୟ ସାମିଲ ଅଛନ୍ତି। ଅନୁମାନ କରାଯାଉଛି, ଏଥିରେ କିଛି ଛାତ୍ରଛାତ୍ରୀ ବି ରହିଛନ୍ତି, ଯେଉଁମାନେ H-1B ଭିସାରେ ନିଯୁକ୍ତି ପାଇଥିଲେ। ଏହି ଛଟେଇ ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ଭାରତୀୟ H-1B କର୍ମଚାରୀ। କଥା ହେଉଛି, ଛଟେଇର ଏହି ଧାରା ଯୋଗୁଁ H-1B କର୍ମଚାରୀଙ୍କ ଇମିଗ୍ରେସନ ଷ୍ଟାଟସ୍ ବିପଦରେ। ଏବେ ସେମାନଙ୍କ ଉପରେ 60 ଦିନର ଗ୍ରେସ୍ ପିରିୟଡ଼ ନିୟମ ଲାଗୁ ହୋଇଯାଇଛି। ଅର୍ଥାତ୍ 60 ଦିନରେ ନୂଆ ଚାକିରି ଖୋଜିବେ, ନହେଲେ ଆମେରିକା ଛାଡ଼ିବେ। ପରବର୍ତ୍ତୀ ଖବର, ଇଣ୍ଟର୍ନସିପ୍ ଓ କମ୍ୟୁନିଟି ସର୍ଭିସ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ଏକ୍ସପୋଜର ପାଇପାରିବେ, ଉଚ୍ଚଶିକ୍ଷା ମନ୍ତ୍ରୀ। 2025-26 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 1,18,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ ଓ କମ୍ୟୁନିଟି ସର୍ଭିସ୍ ସୁଯୋଗ ପ୍ରଦାନ କରାଯାଇଛି। ଏହି ଇଣ୍ଟର୍ନସିପ୍ର ସମୟସୀମା 6 ସପ୍ତାହ ରହିଛି। ଇଣ୍ଟର୍ନସିପ୍ରେ ଛାତ୍ରଛାତ୍ରୀମାନଙ୍କୁ ମେଣ୍ଟରସିପ୍ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ ଥିବା କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ବିତ୍ତୀୟ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଓ ଏନ୍ଜିଓ ମାନଙ୍କରେ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଏବଂ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଗାଇଡଲାଇନ୍ ଅନୁଯାୟୀ ସ୍ନାତକ ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଚତୁର୍ଥ ସେମିଷ୍ଟାର ଇଣ୍ଟର୍ନସିପ୍ ଓ କମ୍ୟୁନିଟି ସର୍ଭିସ୍ ସୁଯୋଗ ପ୍ରଦାନ କରାଯିବାର ପ୍ରାବଧାନ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ତତ୍ତ୍ୱାବଧାନରେ ଶିକ୍ଷାବର୍ଷ 2025-26ରେ ପ୍ରାୟ 1,18,000 ଉର୍ଦ୍ଧ୍ୱ ସ୍ନାତକ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ ଓ କମ୍ୟୁନିଟି ସର୍ଭିସରେ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାକୁ ଦେବ ମୁହଁତୋଡ଼ ଜବାବ, ଅସ୍ତ୍ରଶସ୍ତ୍ର ଓ ଡ୍ରୋନ୍ ତିଆରିରେ ଲାଗିପଡ଼ିଛି ଇରାନ। ଇରାନ ପୁଣି ଥରେ ନିଜକୁ ଦୃଢ଼ ଭାବେ ପ୍ରସ୍ତୁତ କରିବାକୁ ଲାଗିପଡ଼ିଛି। ଗତ ପାଖାପାଖି ଦେଢ଼ ମାସରେ ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନର ବିଶେଷ କ୍ଷତି ହୋଇଛି। ଏବେ ଇରାନ ନିଜର ସାମରିକ ଶକ୍ତିକୁ ପୁଣି ଥରେ ଦୃଢ଼ କରିବା ଉପରେ ଜୋର ଦେଉଛି। ସିଏନ୍ଏନ୍ର ରିପୋର୍ଟ ମୁତାବକ, ଇରାନ ଆଶାଠାରୁ ଅଧିକ ଜୋରରେ ଏହି କାମରେ ଲାଗିପଡ଼ିଛି। ସେ ନିଜର ଡ୍ରୋନ୍ ପାୱାରକୁ ଆଗାମୀ 6 ମାସରେ ପୁଣି ଥରେ ପ୍ରସ୍ତୁତ କରିପାରେ। ସୂତ୍ର ଅନୁସାରେ ରିପୋର୍ଟରେ କୁହାଯାଇଛି, ଯୁଦ୍ଧ ବିରତି ବେଳେ ଇରାନ ନିଜର ଡ୍ରୋନ୍ ପ୍ରଡକ୍ସନ ପୁଣି ଥରେ ଆରମ୍ଭ ମଧ୍ୟ କରିସାରିଛି। ଏ ରିପୋର୍ଟରେ ଆମେରିକା ଗୋଇନ୍ଦା ଆକଳନରେ ପରିଚିତ ସୂତ୍ରର ଉଲ୍ଲେଖ କରାଯାଇଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଆମେରିକୀୟ ଗୋଇନ୍ଦା ତଥ୍ୟରୁ ଜଣାପଡ଼ିଛି ଯେ ଇରାନର ସେନା ପ୍ରାରମ୍ଭିକ ଅନୁମାନଠାରୁ ଆହୁରି ଅଧିକ ଦ୍ରୁତ ଗତିରେ ପୁନର୍ନିର୍ମାଣ କରୁଛି। ପରବର୍ତ୍ତୀ ଖବର, ଟେନସନ ଗଲା, ବିନା ହରମୁଜରେ ଭାରତରେ ପହଞ୍ଚିବ ଅଶୋଧିତ ତୈଳ। ଭାରତର ସବୁଠାରୁ ଭଲ ବନ୍ଧୁ ହେଉଛି ୟୁଏଇ। ତେଣୁ ବନ୍ଧୁ ହିସାବରେ ଭାରତକୁ ତେଲ ଯୋଗାଇବା ପାଇଁ ୟୁଏଇ ଏକ ନୂଆ ଉପାୟ ଖୋଜି ବାହାର କରିଛି। ୟୁଏଇ ନିଜର ତେଲ ରପ୍ତାନୀ ପାଇଁ ଏକ ନୂଆ ପାଇପଲାଇନ୍ ତିଆରି କରୁଛି, ଯାହାର ନାମ ୱେଷ୍ଟ ଇଷ୍ଟ ପାଇପଲାଇନ୍ ରଖାଯାଇଛି। ଏହି ପାଇପଲାଇନ୍ ଆରମ୍ଭ ହେବା ପରେ ୟୁଏଇକୁ ଆଉ ଏକ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ୟୁଏଇର ତେଲ ବିନା କୌଣସି ବାଧାରେ ଯୋଗାଣ ହୋଇପାରିବ। ତେଲରୁ ହେଉଥିବା ତାର ରୋଜଗାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ପାଇପଲାଇନ୍ରେ ଆରମ୍ଭ ଆବୁଧାବି ନିକଟସ୍ଥ ହାବସାନ ଅଏଲ୍ ଆଣ୍ଡ ଗ୍ୟାସ୍ ଫିଲ୍ଡରୁ ହୋଇଛି। ପାଇପଲାଇନ୍ ଜରିଆରେ ହାବୁସାନକୁ ଫୁଜୈରା ବନ୍ଦର ସହ ଯୋଡ଼ାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ କଠୋର ପଦକ୍ଷେପ, ଶକ୍ତି କ୍ଷେତ୍ର ସଂସ୍ଥାରେ 6 ମାସ ପାଇଁ ଧର୍ମଘଟ ଅସିଦ୍ଧ। ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଗମ୍ଭୀର ହେଉଥିବା ବେଳେ ଦେଶରେ ତେଲ ସଙ୍କଟର ଚାପ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଇନ୍ଧନ ଖର୍ଚ୍ଚର ସଂଯମତା ରକ୍ଷା କରିବା ଆରମ୍ଭ କରିଥିବା ବେଳେ ଶକ୍ତି କ୍ଷେତ୍ର ସହ ଜଡ଼ିତ ସଂସ୍ଥାଗୁଡ଼ିକରେ ସମସ୍ତ ପ୍ରକାର ଧର୍ମଘଟକୁ 6 ମାସ ନିମନ୍ତେ ନିଷିଦ୍ଧ କରାଯାଇଛି। ଗୃହ ବିଭାଗର ବିଶେଷ ଶାଖା ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଅତ୍ୟାବଶ୍ୟକ ସେବା ଆଇନ 1988 ବଳରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନୂତନ ଆଦେଶ ଅନୁସାରେ କ୍ରିଡକୋ, ଓପିଟିସିଏଲ୍, ଓପିଜିଏସ୍, ଓପିଜିସି, ଡିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍ ଭଳି ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକୁ ମଧ୍ୟ ଏହି ନିଷେଧାଦେଶର ପରିସରକୁ ଅଣାଯାଇଛି। ଏଥିସହ ରାଜ୍ୟର ଅନ୍ୟାନ୍ୟ ଶକ୍ତି ଉତ୍ପାଦନ ସଂସ୍ଥାମାନଙ୍କ କ୍ଷେତ୍ରରେ ମଧ୍ୟ ଏହି କଟକଣା ଲାଗୁ ହେବ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ରାଗିଂ ଉପରେ ଲାଗିବ ଲଗାମ, କଡ଼ା ନିର୍ଦ୍ଦେଶ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ନୂଆ କରି ପାଦ ଥାପୁଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କ ପାଇଁ ଏକ ବଡ଼ ତଥା ଆଶ୍ୱସ୍ତିକର ଖବର। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ତଥା ବିଶ୍ୱବିଦ୍ୟାଳୟରେ ରାଗିଂକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଜାତୀୟ ମାନବାଧିକାର କମିଶନ ଏବଂ ସୁପ୍ରିମକୋର୍ଟ ରାୟକୁ ଆଧାର କରି କ୍ୟାମ୍ପସରେ ରାଗିଂ ବିରୋଧୀ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ଡିଗ୍ରୀ, ସଂସ୍କୃତ ଏବଂ ଶିକ୍ଷକ ଶିକ୍ଷା କଲେଜର ଅଧ୍ୟକ୍ଷମାନଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନୂଆ ନିର୍ଦ୍ଦେଶନାମା ଅନୁଯାୟୀ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ରାଗିଂ ମୁକ୍ତ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତୁରନ୍ତ ରାଗିଂ ବିରୋଧୀ କମିଟି, ରାଗିଂ ନିରୋଧୀ ସ୍କ୍ୱାଡ୍ ଏବଂ ମନିଟରିଂ ସେଲ୍ ପୁନର୍ଗଠନ କରିବାକୁ ସକ୍ରିୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।